ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା ନିହାତି ଭଲରେ ଥିବେ। ଆପଣ ତ ତୁଳସୀ ବୃକ୍ଷଙ୍କୁ ଜାଣିଥିବେ, ପୌରାଣିକ ଅମଳର କଥା ବନ୍ଧୁଗଣ। ସେଇ ତୁଳସୀ ବୃକ୍ଷ ଯାହାକୁ ଆମେ ପୂଜା କରୁ ଏବଂ ବହୁବିଧ ରୋଗର ବି ଉପଶମ ଭାବରେ ବ୍ୟବହାର କରାଯାଏ। ଆଉ ସେଇ ତୁଳସୀ ଗଛର ମହାନତା ଆଉ ମାହାତ୍ମ୍ୟତା ଅନେକ, ଆପଣମାନେ ପୁରାଣରେ ପଢ଼ିଥିବେ ମଧ୍ୟ। ତାହେଲେ ଆଜି ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ଗୃହ ସମ୍ମୁଖରେ ତୁଳସୀ ବୃକ୍ଷଟିଏ ରୋପଣ କରୁଛନ୍ତି ଅବା ପୂଜା କରୁଛନ୍ତି, ତାହେଲେ ଆପଣଙ୍କର କି ଲାଭ ହେବ, ଆସନ୍ତୁ ଦେଖିବା। ତୁଳସୀ ଚଉରା ମୂଳେ ସଞ୍ଜବତୀ ଜଳେଇବା ଆଉ ଗାଧୋଇ ତୁଳସୀ ମୂଳେ ଯଦି ଆମେ ଜଳ ଢାଳିବା, ତାହେଲେ କ'ଣ କ'ଣ ଆମର ଉନ୍ନତି ହେବ? ସର୍ବପ୍ରଥମେ ପରିବାରର ସର୍ବବିଧ ମଙ୍ଗଳ ହେବ। ଯଦି ମନରେ ଧର୍ମ ଓ ଶାନ୍ତି ଇତ୍ୟାଦି ଜାଗ୍ରତ ହେବ। ଯଦି ଆପଣ ଅଶାନ୍ତିରେ ଥାଆନ୍ତି, ଯଦି ଆପଣ ଅଧର୍ମରେ ଥାଆନ୍ତି, ସେଥିରୁ ବିରତ ହେଇ ଆସିବେ, ବିରତ ହେଇ ଆସନ୍ତୁ ଯଥାଶୀଘ୍ର। ଆଉ ମନରୁ ଆପଣ କ୍ରୋଧ ଆଉ ଅଶାନ୍ତି ଦୂର ହେଇଯିବ ଯଦି ଆପଣ ତୁଳସୀ ମାତାଙ୍କୁ ପୂଜା କରୁଛନ୍ତି, ଯଦି ଆପଣ ତୁଳସୀ ମାତା ବା ତୁଳସୀ ଦେବୀଙ୍କୁ ପୂଜା କରୁଛନ୍ତି, ଗୃହରୁ ଅଶାନ୍ତି ଦୂର ହେଇଯିବ। ସର୍ବଦେବ ଓ ଦେବୀଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ। ମହାମାରୀ ଆଉ ବିଭିନ୍ନ ରୋଗରୁ ଆପଣଙ୍କୁ ରକ୍ଷା ମିଳିବ। ହିନ୍ଦୁତ୍ୱର ପ୍ରତୀକ ସ୍ୱରୂପ ମନରେ ପବିତ୍ରତା ଆସିବ। ତୁଳସୀ ଦର୍ଶନ ମାତ୍ରେ ମନରେ ଚେତନା ଶକ୍ତି ଜାଗ୍ରତ ହୁଏ। ଆଉ ସ୍ନାନ ପରେ କପାଳରେ ତିଳକ ଧାରଣ କଲେ ଆଜ୍ଞାଚକ୍ର ଜାଗ୍ରତ ହୁଏ। ଦର୍ଶକ ବନ୍ଧୁ, ଏମିତି ବି ମାନାଯାଏ, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଦୂର ସ୍ଥାନ ଯାତ୍ରା କରୁଛନ୍ତି, ତେବେ ତୁଳସୀ ବୃକ୍ଷର ଯେଉଁ ମାଟି ଅଛି ତାହାକୁ ଆପଣ ନିଜ କପାଳରେ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣ ଦୁର୍ଘଟଣାର ସମ୍ମୁଖୀନ ହୋଇନପାରନ୍ତି। ଯଦି ବା ଦୁର୍ଘଟଣା ହେଲା, ତେବେ ଆପଣଙ୍କର ପ୍ରାଣହାନି ହେବ ନାହିଁ। ଏମିତି ବି ଲୋକ କଥା ଅଛି। ତାପରେ ଆସିବା, ପୂର୍ବମୁଖୀ ହୋଇ ପୂଜା ପାଠ କରନ୍ତୁ ଏବଂ ଶୁଭ କାର୍ଯ୍ୟ କଲେ ସର୍ବ ସୁଖ ହେବା ସହିତ ଦେବଦେବୀମାନେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଭସ୍ମ ଧାରଣ କଲେ ଦେବପ୍ରସାଦର ଫଳ ମିଳିବା ସହିତ କାୟା ମଧ୍ୟ ଆପଣଙ୍କର ଶୁଦ୍ଧି ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆମେ ହିନ୍ଦୁତ୍ୱର ପ୍ରତୀକ ଭାବରେ ପ୍ରତ୍ୟେକ ଦିନ ଗାଧୋଇ ସାରି ତୁଳସୀ ବୃକ୍ଷରୋପଣ କରିବା, ତୁଳସୀ ବୃକ୍ଷରୋପଣ କରିବା ତ ନିଶ୍ଚୟ, ହେଲେ ପ୍ରତିଦିନ ଗାଧୋଇ ସାରି ତୁଳସୀ ବୃକ୍ଷ ମୂଳରେ ପାଣି ଢାଳିବା ନିହାତି ଆବଶ୍ୟକ। ଜଣେ ହିନ୍ଦୁ ହିସାବରେ, ଜଣେ ଧର୍ମକୁ ବିଶ୍ୱାସ କରୁଥିବା, ମହତ୍ତ୍ୱ ଜାଣିଥିବା ଏବଂ ମହତ୍ତ୍ୱକୁ ବୁଝିଥିବା ବ୍ୟକ୍ତିତ୍ୱ ହିସାବରେ। ପ୍ରିୟ ଦର୍ଶକ ବନ୍ଧୁ, ଆଶା ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଲାଗିଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅଧିକ କିଛି ଦେଖିବା ପାଇଁ ଏଭଳି ଭିଡ଼ିଓକୁ। ଆଉ ଯଦି ପାରିବେ ସେୟାର କରନ୍ତୁ, ନହେଲେ କମେଣ୍ଟରେ ଯଦି ଆପଣ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ତେବେ ଆମକୁ କମେଣ୍ଟ କରିପାରିବେ। ଧନ୍ୟବାଦ, ରହୁଛି।